ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my mini vlog. ଆଉ ମୋର ଗ୍ରୁପ୍ରେ ଆଉ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, ଆପଣମାନେ ଦେଖିପାରୁଥିବେ ଗୋଟେ କାଉଟିଏ। ତ ଆଜି ଗୋଟେ ଛୋଟ ବାଛୁରୀ ଆସିଥିଲା ଆଉ ଆମର କାଳୁ ଦୁଇଟାଙ୍କୁ ଖାଇବାକୁ ଦେଲାବେଳେ କାଉ ବି ଆସିକି ରାଉ ରାଉ ହେଉଥିଲା। ମୁଁ କହିଲି, ହଉ ଦେଖିବା, ତାକୁ ଟିକେ ଏଇଠି ରୁଟି ଦିଏ, ସେ ଖାଉଛି କି ନାହିଁ ଦେଖିବା। ତ ତାକୁ ସେଇଠି ଥୋଇ ଦେଇଥିଲି ରୁଟିଟା, ତ ସିଏ ଆସିକି ଚଟକିନା ନେଇକି ପଳେଇଲା। ଦେଖନ୍ତୁ ସେ କେମିତି ଖାଉଛି। ମୋ ଗ୍ରୁପ୍ ମେମ୍ବର ଗୁଡ଼ା ଧୀରେ ଧୀରେ ବଢ଼ିଲେଣି। ମୋତେ ଲାଗୁଛି ମୁଁ ବୋଧେ ଏଇଠି ଗୋଟେ ଆନିମାଲ୍ ସେଣ୍ଟର୍ ଖୋଲିଦେବି। ଧୀରେ ଧୀରେ ସବୁ ଗୋଟେ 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 ଆଡ଼୍ ହେଇଗଲେଣି। ତାପରେ ମୁଁ ଗାଧୋଇବାକୁ ପଳେଇଥିଲି। ଗାଧୋଇକି ଆସିଲା ବେଳେ ଦେଖେ ତ ସେଇ କାଉଟା ମାନେ ପୁଣି ଆସିକି ସେଇଠି ରାଉ ରାଉ ହେଉଥିଲା। ଯେମିତି ମୁଁ ତାକୁ ଟିକେ ମୋ ମୁହଁ ଦେଖେଇଲି, ସେ ସାଇଲେଣ୍ଟ। କିଏ କିଏ? ମୁଁ ତ ଭାବୁଛି କିଏ ଗୋଟେ ହେଇଛି ବୋଧେ, କେଉଁ ରୂପରେ ଆସିଛି ମୋତେ ଦେଖା କରିବାକୁ ବୋଧେ। ମୁଁ ତ ଭାରି ଚିନ୍ତାରେ ପଡ଼ିଗଲି। ମୁଁ କହିଲି, ଏ କାଉଟେ କ'ଣ ଆଜି ଏମିତି ଜମା ବିଲକୁଲ ଯାଉନି, ଯାଉଛି ଯଦି ଆସୁଛି ହେରି, ବୋବଉଛି, ଯେମିତି ମୋତେ ଦେଖିଦେଉଛି ଚୁପ୍। ତାହେଲେ କିଏ ହେଇଥିବ? ମାନେ କ'ଣ ଭାବୁଛନ୍ତି କମେଣ୍ଟ କରି ଜଣେଇବେ।